ଭଲରେ ରୁହନ୍ତୁ ସମସ୍ତେ। ଆପଣମାନେ ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଆଉ ମୁଁ ବି ଭଲରେ ଅଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ବୋଧେ ଆପଣ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ପାରିବେ ଟିକେ ସେୟାର କରିଦେବେ, ନହେଲେ ନାହିଁ। ଆଉ ଚାଲ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ମାଲୋ, କ'ଣ ତରକାରୀ ଅଛି?
କଣ ତରକାରୀ କରିବା? ବଜାର ତ ଏତେ ଜୋର ପନିପରିବା ରେଟ୍ ହଉଛି, କିଣି ହଉନି, କାମ ଧନ୍ଦା ବି ନାହିଁ, କିଛି ବି ନାହିଁ, କଣ ଖାଇବା? ଯାହା ଦେଖ ସେଇ ବାଡ଼ିଆଡ଼େ କଣ ଅଛି।
ହଉ, ଦେଖୁଛି।
ଶାଗ ଫାଗ ଶାଗ ଫାଗ ତୋଳିକି ଆଣ, ସେଇଟା ରୋଷେଇ କର।
ହଉ, ଯାଉଛି। କ'ଣ କାମୁଡ଼ି ଦେଲା।
ଦେଖିକି ଯିବୁ, ହଁ।
ହୁଁ।
ବଣ ଜଙ୍ଗଲ ହେଇଛି ସେଇ ବାଡ଼ି ଭିତରେ।
ହୁଁ। ହ୍ୟାଲୋ ହ୍ୟାଲୋ, ଏଠି କିଏ ଗାତ କରିଛି? ଏଇଟା ହେଉଛି ଭୃସୁଙ୍ଗା ନା ଭୃସଙ୍ଗ ସେଇ ଗଛ। ଏଇ କେଡ଼େ ବଡ଼ ଟିକେ ହେଇଛି, ମୁଁ ଟିକେ ଚଢ଼େ। ଆରେ, ଏମିତି ଶୋଇପଡ଼ିବି। ଏଇ ତ ପାଇଲି। ଆଉ ଏଇଟା ଓଡ଼ିଆରେ କି ସାରୁ କହନ୍ତି ଏଇ ସାରୁକୁ? ଆମ ଭାଷାରେ ଯେଉଁ ମାନସାରୁ କହନ୍ତି। ମୋ ଜେଜେମା କୁହନ୍ତି, ମୁଁ ଶୁଣିଛି ମାନସାରୁ ବୋଲି। ମାଲୋ, କି ମଶା! କୋଉଟା ନେବି? ଏଇଟା ନେଇଯିବି। ଗୋଟେରେ ହେଇଯିବ ନା? ହଁ, ଏଇ ଗୋଟେରେ ହେଇଯିବ। ମୁଁ ଏଇଟା କେତେ ବଡ଼ ଟିକେ। ଆମର ଏଇ ସାରୁ ତରକାରୀ ହବ। ଦେଖ, ଏଇଟା ପୁରା ଛତା ଟାଇପ୍ର ହେଇଛି। ଏମିତି ବର୍ଷା ଯେତେବେଳେ ପକଉଥିବ ଏମିତି ଛିଡ଼ା ହେଇଥିବୁ, ପାଣି ମାଣି କିଛି ପଡ଼ିବନି। ମାଉସୀ, ଦେଖ ମୁଁ କ'ଣ ଆଣିଛି। ମାଉସୀ, ଦେଖ। ମାଉସୀ, ଆଜି ଆମର ଏଇଟା ତରକାରୀ ହବ, ହବ ନା?
ହୁଁ ହୁଁ।
ଇଆଡ଼େ ଟିକେ ମାଉସୀ, ମତେ ଟିକେ ଅନଉନ, ମୋବାଇଲକୁ ଖାଲି ଅନେଇଛି। ଆଉ ମୁଁ କ'ଣ ଆଣିଛି ଦେଖ। ସାରୁ ପତ୍ର କେତେ ବଡ଼ ଟିକେ ପୁରା। ଯେତେବେଳେ ବର୍ଷା ହବ ଏମିତି ମୁଁ ମାଉସୀଙ୍କୁ ଏମିତି ଇଏ କରିକି ରଖିଥିବି ଯେତେବେଳେ ବର୍ଷା ହବ। ନା, ଏଇଟା ଶୁଖିଯିବ ସେତେବେଳକୁ। ହଉଛି କଣା ହେଇଯାଇଛି। ଆଉ ଏଇ ପନିକି ବି ଆମର ଏଇଠି ଅଧା ଜଳି ଯାଇଛି, ଚୁଲି ପାଖରେ ରଖା ହେଇଥିଲା। ଏବେ ଆମର କଟା ହବ। ମାଲୋ, ଗୋଡ଼ ଗୋଡ଼ ଦେଇ ପଳେଇଲା। କଟା ହବ ଆମର ସାରୁ ପତ୍ର। କାଟି ହେଇଯିବ ନା? କାଟୁଛି, ଦେଖନ୍ତୁ, ମୁଁ ସାରୁ ପତ୍ର କାଟୁଛି। ସାରୁ ପତ୍ର ନୁହେଁ ନା, ଏଇଟା ବି କାଟିବି, ପତ୍ର ଖାଲି ନୁହେଁ। କ'ଣ କରିବି ମାଲୋ, କାଟି ମାଲୋ। ଏବେ ଆମର ସାରୁ ପତ୍ର କଟା ଚାଲିଛି। ହେଇ ସାରୁ ପତ୍ର। ଆଉ ଏଇଟା କ'ଣ କହନ୍ତି? ଏଟାକୁ କ'ଣ କହନ୍ତି ମୁଁ ତ ଜାଣିନି। କଟା ହେଇକି ଦେଖନ୍ତୁ। ମାଲୋ, ଇଏ କ'ଣ ଏତେ ଲମ୍ବା ଲମ୍ବା? ଏଇ ଦେଖନ୍ତୁ, ଲମ୍ବା ଲମ୍ବା ହେଇଗଲା କ'ଣ? ଏଇ ଏଇଟା କେତେ ଲମ୍ବା ଟିକେ। ଏଇ ଏଇଟା କାଟିଦେମି ଆଉ ଥରେ, ଆଉ ଥରେ। ମୁଁ କହୁଛି ଏମିତି ତାର ହେଇନି, ଦେଖିଲା ବେଳେ ହେ ନଷ୍ଟ ହେଇଯାଉଛି ମୋର। ଧୋଇବି ଏଗୁଡ଼ା, ନଷ୍ଟ କିଛି କରିବାର ନାହିଁ ମୋର। ସବୁ ଏଗୁଡ଼ା ଗୋଟେ ଗୋଟେ ଛୋଟ ଛୋଟ। ଆଲୋ, ଏଗୁଡ଼ା ଲମ୍ବା ଲମ୍ବା ହେଇଯାଇଛି। ମାଉସୀ, କ'ଣ କରୁଛ? ଓହୋ, ଏବେ ପକେଇଦେବି ଏଇଥରେ। ବସେଇ ଦଉଛି। ଲୁଣ ପକେଇବା ନା? ଲୁଣ
ପାଖେ।
ଲୁଣ ପକେଇବା ନା?
ହୁଁ।
ପକେଇଦିଅ। ଆଉ ପାଣି? ପାଣି ପକେଇବନି, ପାଣି ପଡ଼ିବନି। ଆଉ ଦେଖନ୍ତୁ କେମିତି ହଉଛି। ସେତିକି ସେତିକି ଲୁଣ ହେଇଯିବ, ହେଇଯିବ, ହେଇଯିବ। ଆମର କ'ଣ ଯେଉଁ କ'ଣ କହନ୍ତି ସେଇଟା, କଢ଼େଇ। ଆଉ ହେଉଛି ତା ଭିତରେ ଅଛି ସାରୁ ପତ୍ର, ଆଉ ତା ଉପରେ ଅଛି ଥାଳିଆ, ଆଉ କଢ଼େଇ ତଳେ ଅଛି ଯେଉଁ କାଠ ଆଉ ନିଆଁ ଜଳୁଛି, ସିଝୁଛି। ଆଉ ଦେଖନ୍ତୁ, ଆଉ ଆମର ଚାଳରେ ଗୋଟେ ଛତୁ ଉଠିଛି, ଗୋଟେ ନୁହଁ ଦୁଇଟା ନା କ'ଣ ଦେଖିଥିଲି, ଦୁଇଟା ଦେଖାଉନି ଏଠି, ଦୁଇଟା ଛତୁ ଉଠିଛି। ରୁହ, ମୁଁ ତୁମକୁ ଦେଖାଉଛି, ଟିକେ ଟିକେ ରୁହନ୍ତୁ। ହେଇ ଗୋଟେ ଛତୁ ଉଠିଛି ଆମର ଚାଳରେ, ଆଉ ଗୋଟେ ଉପର ଆଡ଼େ ଉଠିଛି, ଦେଖିପାରିବେନି ଆପଣମାନେ, ଦେଖନ୍ତୁନି ଆଉ ଥାଉ। ସେ ଗୋଟେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଗୋଟେ। ଆଉ ହେଇ ଚୁଲିରେ ବସିଛି ଯେଉଁ କ'ଣ ଭୁଲିଗଲି, ସାରୁ ପତ୍ର, ଆଉ ମା ଘାଣ୍ଟୁଛନ୍ତି। ଆଉ ହେଇ ସାରୁ ପତ୍ର ବସିଛି, ହେଇଗଲାଣି, ସିଝିଗଲାଣି, ମୁଁ ଖାଇବି, ଆପଣମାନେ ଦେଖିବେ। ଆଉ ଟିକେ ରୁହନ୍ତୁ, ଦେଖିବେ। ଆଉ ମା ହେଇ ଓଲଟଉ ଓଲଟଉ ଥାଳିଟାକୁ ବି ଓଲଟେଇ ଦେଲେ। ହେଇ ମା ସିଝିଗଲାଣି। ଏଇ ମୋ ସାରୁ ତରକାରୀ ହେଇ ସିଝିଗଲାଣି। ଆଉ ଆପଣମାନେ ବି ଖାଇବେ ମୋ ସହିତ। ଆଉ ହାତ ଧୋଇକି ଆସନ୍ତୁ। ହଁ, ଖାଲି ଘଣ୍ଟା ଘଣ୍ଟି ମାଉସୀ ବି ଯେତେ ଯାହା କରିବେ ଖାଲି ଘାଣ୍ଟୁଥିବେ ଘାଣ୍ଟୁଥିବେ, ପକେଇକି ଘାଣ୍ଟୁଥିବେ ଘାଣ୍ଟୁଥିବେ। ଟିକେ ସିଝିଗଲା ତ ନେଇ ଆସିବେ, ଏତେ କ'ଣ ଘଣ୍ଟା ଘଣ୍ଟି କରିବ। ଆଉ ମୋତେ ଭାତ ଦିଅ, ମୁଁ ଖାଇବି, ମୋତେ ଭୋକ କଲାଣି। ନାଇଁ ମା ଓହ୍ଲେଇ ସାରିଲେଣି। ଆଉ ଏଇଠି ମୋ ଡ୍ରେସ୍ ଚିରି ଯାଇଛି, ଆଉ ଡ୍ରେସ୍ ନାହିଁ ମୋର, ଏଇ ଚିରି ଯାଇଛି, ଆଉ କ'ଣ କରିବି, ଚିରି ତ ଯାଇଛି, ପଇସା ପତ୍ର ନାହିଁ, କିଣିବି କେମିତି? ଚଳେଇ ଦେବି ମୁଁ ଏଇ ଡ୍ରେସ୍ରେ। ହେଇ ଏଇଠି ତ ଚିରି ଯାଇଛି, ଏଇ ଏଠି ତ ଏମିତି ପିନ୍ଧୁଛନ୍ତି, ଏଇଟା ଷ୍ଟାଇଲ୍। ଆଉ ଏବେ ମୁଁ ଭାତ ଖାଇବି, ଆପଣମାନେ ବି ଆସନ୍ତୁ ଖାଇବେ ମୋ ସହିତ। ସବୁବେଳେ ଖାଇଲା ବେଳେ ସାବୁନରେ ହାତ ଧୁଅନ୍ତୁ। ସାବୁନ କାହିଁ ଆମର ତ ନାହିଁ, ଆଉ ତ ସାବୁନ ନାହିଁ, କେଉଁଥିରେ ଧୋଇମି? ସର୍ଫ ଫର୍ଫ କାହିଁ, ଦେଖିବା କେଉଁଠି ଥିବ। କାହିଁ ସାବୁନ ନାହିଁ ତ, କହିଲି ହାତ ଧୋଇବି ସାବୁନ, ସାବୁନ ନାହିଁ। ହଉ, ସାବୁନ ନାହିଁ, ସେମିତି ହାତକୁ ପୁରା ଘଷି ମଜିକି ଧୋଇଦେବି, ପୁରା ଭଲସେ ରଗଡ଼ିକି ଧୋଇଦେବି। ରଗଡ଼ି ଦେଲେ ଟିକେ ଜୀବାଣୁ ଗୁଡ଼ା ବାହାରି ଯାଉ। ସାବୁନ ଫାବୁନ ନାହିଁ ତ ଦେଖୁଛି ଆମ ଘରେ, ଏଇଥିରେ ଆସିକି ହାତରେ ଗୋଟେ ଇଏ ହେଇଯାଉଛନ୍ତି। ହେଇଗଲା। ନା ନା ନା, ବହି କ'ଣ ଏଇଠି ଗୋଟେ ଥୁଆ ହେଇଛି। ଓ ମୁଁ ସେତେବେଳେ ପଢ଼ୁଥିଲି, ଯୋଉଠି ପଢ଼ି ସେଇଠି ରଖ। ମୁଁ ଯୋଉଠି ମୋ ବହି ସେଇଠି। ତୁ ଇଆଡ଼େ ଥା, ଦେଖ ମୁଁ କେମିତି ଖାଉଛି ହେଲା। ମା ଆଣିଦିଅ ଭାତ। ଏତେ ଅଳ୍ପ କ'ଣ ଭାତ ନାହିଁ? ହଉ, ଏତିକିରେ ହେଇଯିବ। ନା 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 ନା। ଏଇଟା କ'ଣ? ଏଇଟା କିଏ ଖାଇକି ଏଇଠି ରଖିଦେଇଛି? ଦେଖନ୍ତୁ, ଆମ ଘରେ ଏମିତିଆ ଖାଇକି ଅଧା ରଖିଦଉଛନ୍ତି। ଖାଇ ତ ପାରିବନି, ଟୋଟାଲ ଖାଇବନି ଫାଷ୍ଟରୁ, ଅଧା ଖାଇ। ଓହୋ, କୋଉଥିରେ ଲୁଣ ପକଉଛି, ହେଇଛି କି ନାହିଁ କେଜାଣି, ଦେଖିବା ଆଗେ, ନ ଦେଖିକିନା ଲୁଣ ପକେଇ ଦଉଛି। ବଢ଼ିଆ ଲାଗୁଛି। ନା ନା, କୁଣ୍ଡେଇ ହଉନି। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ହେଇ ନିଅନ୍ତୁ ଶାଗ। ଆଉ ସେତିକି ଆଜି ପାଇଁ ଭିଡ଼ିଓ। ଆପଣମାନେ ତ ଆସୁନାହାନ୍ତି ଖାଇବାକୁ। ଆଉ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ବାଏ ବାଏ, ମୁଁ ଖାଉଛି ଆଉ।